ନା ସୁନା, ନିଦ ଭାଙ୍ଗିଗଲାନି? ହଁ ହଁ, ଖେଲି ଖେଲି କରୁଛି ରେ ମାମା ଟା। Good morning, good morning. ଏଇଠି ଚାଲିଛି ତ୍ରିଷାକୁ ଖୁଆଖୁଇ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଣ କହୁଛ? କଣ କହୁଛ? କଣ କହୁଛ କି? ତ ସକାଳର ଏବେ ଟାଇମ୍ ଆସିକି ପାଖାପାଖି 9ଟା ହେଲାଣି। ଏଇଟା ହେଉଛନ୍ତି ତ୍ରିଷା। ପୁରା ମାନେ ଛୋଟ ପିଲା ବେଳେ ତ୍ରିଷା ପୁରା ପୁଅ ଭଳିଆ ଦେଖାଉଥିଲେ। କିଏ ହେଲେ କହିବ ଏଇଟା ମାନେ ଭାଇଙ୍କ ନାଁ ଧରିକି ଏଇଟା ତାଙ୍କ ପୁଅଟା ହିଁ।
ସମସ୍ତେ କହୁଥିଲେ।
ଆଁ?
ପୁଅଟା, ସମସ୍ତେ ଯିଏ ହେଲେ ତା ପୁଅଟା।
ଯିଏ ହେଲେ ଭାଇଙ୍କ ନାଁ ଧରି ଏଇଟା ତାଙ୍କ ପୁଅଟା ହିଁ। ହଁ। ତାପରେ ଏବେ ତ ସକାଳ ଟାଇମ୍ 9ଟା। ତ୍ରିଷା ସ୍କୁଲ ଯିବା ପାଇଁ ବସିକି ପ୍ରିପାରେସନ୍ ହେଉଛନ୍ତି। ତାଙ୍କର ତ ଖୁଆ ଆଉ ନ ଖୁଆଇଲେ କିଛି ଦିଅନି, ଖାଲି ଭାତ ଆଗା ଦିଅ। ଖୁଆଇଲେ ଏ ଠୁ ଜେଡ୍ ସବୁ ପରିବା, ଟିକି ନିଖି ସବୁ ପରିବା, ସବୁ ଜିନିଷ ଦିଅ। ହଁ, ତମେ ହସୁଛ ମୁଁ ଦିଦି ନାଁରେ କହିଲେ। ଆଁ? ହଁ ଛୁନା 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 ଛୁନା। ଆଉ ଆଜି ମଙ୍ଗଳବାର, ମୋତେ ଟିକେ ଥଣ୍ଡା। କାଲି ମାନେ ଗୋଟେ 2ଟାରୁ 3 ସ୍ପୁନ୍ ଦହି ଥିଲେ, ସେଇଟାକୁ ଚହ୍ଲା କରିକିରି ମୁଁ ଟିକେ ଖାଲି ଗୋଟେ ଢୋକଟେ ପିଇଛି, ସେଇଟାରେ ମୋର ତଣ୍ଟି ପେନ୍ ଷ୍ଟାର୍ଟ ହେଇଗଲା।
ଏବେ ଟିକେ ଥଣ୍ଡା ରହିବ।
ତଣ୍ଟି ନାକ ପୁରା ପେନ୍। ନାଇଁ, ଏସି ବନ୍ଦ କରିଦେଉଛୁ। ରାତିରେ ଖାଇକି ଗଲା ପରେ ଯୋଉ ଗୋଟେ ଅଧଘଣ୍ଟା ଏସି ଲଗାଉଛୁ, ତାପରେ ବନ୍ଦ କରିଦେଉଛୁ।
ହେଲେ ହେଲେ ସେଥିରେ ଥଣ୍ଡା ହେଇଯାଏ। ପହର ଦିନ ଇଏ ଭାଇ 10-15 ମିନିଟ୍ ଲଗେଇଥିଲେ ପରା। କାଲି ଯୋଉ ରାତିରେ ସକାଳେ ଯୋଉ ଫୁଲି ଯାଇଥିଲା ଆଖିଟା।
ଛୁନାର ଆଖି ଫୁଲି ଯାଇଥିଲା ଲୋ, 10 ମିନିଟ୍ ଏସି ଲଗେଇକିରି। ହଁ।
ମାନେ ଘରଟା ଖାଲି ଚିଲ୍ ଗଲେ ସେତିକି ଭିତରେ।
ହଁ ଛୁନା, ହଁ, କଣ କହୁଛ?
କାଲି କହୁଥିଲେ ପରା ଭାଇ, ତମେ ଯାଇ ହଟ୍ ହାଉସରେ ରହିଛ।
ନାଇଁ, ଗରମ ଯୋଉ ପ୍ରକାର ହଉଛି ଉପରେ, ମାନେ ଫ୍ୟାନ୍ଟା ଲଗେଇଦେଲେ ହେଲେ ଛାତ ଉପରୁ ଖାଲି ହାଉ ବାହାରୁଛି।
ସେ ଟିକେ ତାହେଲେ ଥଣ୍ଡା ହେଇଯିବ।
ଯେ ମୁଁ ଆଜି ଗାଧେଇନି। ହଁ, ଆଜି ମଙ୍ଗଳବାର, ଫିର୍ ବି ମୁଁ କହିଲି ନାଇଁ, ମୁଁ ଗାଧେଇନି ଆଜି କହିଲି, ଖାଲି ଧୁଆ ଧୁଇ ହେଇଯାଇଛି। ଥଣ୍ଡାଟା ଯଦି ଆହୁରି ବେଶୀ ବଢ଼ିଯିବ କହିଲେ ଖାସ ହେଇଗଲା ବେଳକୁ ବଡ଼ ଅସୁବିଧା ହେଉଛି। ଭାବିଲି
କୋଉଟା କହିଲ?
ଆଜି ଟିକେ ମୋର ଡେଲି ରୁଟିନଟା ସେୟାର କରିବି, କେମିତି କ'ଣ ଯାଉଛି ମୋର ଦିନ।
କହ ତୁ କୋଉଟା?
ସ୍କୁଲ ଚାଲ ଚାଲ ଚାଲ, ଜଲ୍ଦି ଚାଲ ସ୍କୁଲ। Good morning. କେମିତି ଭିଆଇପି ପରିକା ବସୁଛନ୍ତି। କ'ଣ ପିଉଛ?
ଅଦା ପାଣି, ଅଦା ସିଝା।
ଜିଞ୍ଜର ଟି, ଜିଞ୍ଜର ଟି ପିଉଛନ୍ତି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଛି।
ହଁ, ସେଇଥିପାଇଁ ରାଗ ଲାଗୁଛି ଆଉ କାଇଁ ଗୋଲମରିଚ କାଇଁ ପକେଇଲ?
ଟିକେ ମହୁ ପକେଇଛି।
ପିଉନି, ରାଗ ଲାଗୁଛି।
ଅଦାରେ ହେଲେ ରାଗ ଅଛି, ଜାଣିଥ।
ଅଦା ରାଗଟା ଜଣା ପଡୁନି, ଗୋଲମରିଚ ରାଗଟା ବେଶୀ ଜଣା ପଡୁଛି।
ମାନେ ତାଙ୍କୁ ଏବେ ଗ୍ୟାସ୍ ହେଇଯାଉଛି ତ, ଗ୍ୟାସ୍ ନା ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ତ, ସେଇଟା ପାଇଁ କହିଲେ କି ସକାଳୁ ତ ଚାହା ସ୍କିପ୍ କରିଦେଇଛନ୍ତି, ଏବେ ମୋତେ ବସିକିରି ଜ୍ଞାନ ବାଣୀ ଦେଉଛନ୍ତି ଫୋନ୍ ଦେଖି ଦେଖି। ବଟର ମିଲ୍କ ପିଇବାର, ବେଜେଲ ଟି ପିଇବାର, ପେପରମେଣ୍ଟ ଟି ପିଇବାର। ମୁଁ କହିଲି ହଁ, ମୁଁ ତମକୁ ସବୁ କହିଲି, ତମକୁ ସବୁ ଗନ୍ଧଉଥିଲା, ଏବେ ନିଜ ଆଡ଼ୁ ନିଜ ମୁଣ୍ଡରେ ବୁଦ୍ଧି ପଶିଲା ତ। ତାପରେ ଦହି ଚଲା। ଆ ଏବେ ଛଣା ଛଣି ଖାଇନି କହୁଥିଲେ, 2 ଦିନ ଖାଇକି ଆଉ ଥରେ ଛଣା ଛଣି ଷ୍ଟାର୍ଟ ହେଇଗଲା।
କୋଉଟା?
ତମର ଛଣାଛଣି ସବୁ ଖାଇ ଦଉନଥିଲ, ମିକ୍ସଚର ଦାନ୍ତିକିଲି ସବୁ? ଆରେ ଆରେ, କିଛି କହିଲନି ଯେ।
ତମେ ତ କାଲି କରିଥିଲ ଇଏ ଛଣା ଖାଇବାରେ।
କଣ? କଣ?
କଲରା ଛଣା।
ଅଲଡ଼ି ଆଳୁ ଭଜା, ଭାତ ଡାଲି ହେଇଥିଲା।
ଅଲରେଡି ଗାଣ୍ଠିଆ ତେଲ ପକେଇ ଦେଇଥିଲ।
ହଁ, ଖାଲି ତ ଝରୁଥିବ ଆଉ କିଛି ବି କହିହେଲି, କିଛି ବି କହୁଛନ୍ତି। ତ ସକାଳୁ ମୋର ଫାଷ୍ଟରେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଲେ ଯାଇକିରି ମୋର ଦିନ ଷ୍ଟାର୍ଟ ହେଉଛି।
ବେଶୀ ଗୋଲମରିଚ ଗୁଣ୍ଡ ପକେଇ।
ଗୋଲମରିଚ ଗୁଣ୍ଡ ଦେଖିବ ଚାଲ, ମୁଁ କେତିକି ପକେଇଛି। ଖାଲି ଗୋଟେ ପିଞ୍ଚରେ ଖାଲି ଛିଞ୍ଚିଛି। ପିଇବା ମାନେ ଗୋଟେ ବହିରେ ବାହାନା ଦେଖାଉଛନ୍ତି। ହଁ, ମିଠା ମିଠା ଚା ପିଇବା ଆଉ କିଏ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇକିରି ଚୁଡ଼ା ଉପମା ଟିକେ ଖାଇଥିଲି। ଆଉ ଅପା ଏଇଠି ବସିକି ରୋଷେଇ।
ପାଇଁ ପ୍ରିପାରେସନ୍। ମୁନିକା ଆଳୁ ଭଜା, ଏଇଟା ଭେଜ୍ରେ ହେବ ଆଜି ମଙ୍ଗଳବାର। ତାପରେ ଆଇଁଷ ସହିତ ଟିକେ ସାଧାରେ ରହିଲେ ଭଲ ଲାଗେ। ତାପରେ ଦୁଆରୁ ଆସିଥିଲା ଚୁନା ମାଛ, ଚୁନା ମାନେ ପାଣି ମାଛ ନା ମହୁରାଳି ବୋଉ ସେଇଟା ରଖିଥିଲେ ଯେ ଏଇଟା କ'ଣ ଯେ ଖଟା ହେଉଛି। ଏଇଟା ତ ଆଙ୍କର ଅଦା ପାଣି, ଏଇଟା ଭାତ ବସିଛି। ଆଉ କ'ଣ? ଆଉ ମାଛ ଭାଜିବା ପାଇଁ ଗୋଳେଇ ଫ୍ରିଜରେ ରଖିଦେଲ ବାହାର। ଏଇଟା ଭଜା ହେବ। ମହାଶୟ ଲୋକ ଏମିତି କରିବେ। ତାପରେ ଆଉ ଟିକେ ପରେ ପିଇବି ପ୍ରୋଟିନ୍ ପାଉଡ଼ର। ସେ ପ୍ରୋଟିନ୍ ପିଇବାକୁ ଇଚ୍ଛା ହଉନି। ଆଗେ ତ ମୂଳରୁ ସେ ଭିଟାମିନ୍, କ୍ୟାଲସିୟମ୍ ମେଡ଼ିସିନ ନେଲେ ଖାଇନାହାନ୍ତି। ମୋତେ କହୁଛନ୍ତି, ତୁ ଏଇଟା ନେଇଯା, ତୁ ଖାଇଦେ, ଦରକାର ଆମର ବୋଲେ ମେଡ଼ିସିନ ତାଙ୍କେ ଫିଙ୍ଗି ଦେବାର, ନହେଲେ କୋଉଠି ଲୁଚେଇ ଦେବାର। ମେଡ଼ିସିନ ତାଙ୍କେ ଜମାରୁ ଖାଇନାହାନ୍ତି। ବାକି ମୁଁ ମେଡ଼ିସିନ ଗୋଟେ ଗୋଟେ ଦିନ କାଉଣ୍ଟ କରିକି ମୁଁ ଖାଇଛି। ମେଡ଼ିସିନ ମୁଁ କେବେ ଗୋଟେ ଦିନ ହେଲେ ସ୍କିପ୍ କରିନି।
ବେଳକୁ କଣ କରିବା ଯେ ଭାଇ କୋଉଦିନ ଏମିତି କଣ ଭଲ ଲାଗି ନ ଲାଗିଲେ ଦେଖିଏ ଖାଉଥିବି ନ ଖାଉଥିବି ହେଲା, ଦେଖିଲା ବେଳକୁ ମୁଁ ମେଡ଼ିସିନ ଯାକ କାଢ଼ିକି ସେକାନି ପକେଇବି, ଖୋଲା ଥିଲା।
ମେଡ଼ିସିନ କାଉଣ୍ଟ କରିବେ। ନାଇଁ, ହଁ, ନ ଗଣିଲେ ହଁ ଖାଇଲାନି, ସେଇଟା ଗୋଟେ କଥା। ଗଣିଏ ଫିଙ୍ଗିଆଡୁ ବେଟର ତଣ୍ଟିକି ପଳଉ। ମତେ ସିରପ ଖାଇବାରେ ସିନା ମୁଣ୍ଡ ଖରାପ।
ଜମା ଖାଇପାରିବା।
ଟାବଲେଟ୍ ମୁଁ ଖାଇଦଉଛି। ଟାବଲେଟ୍ ମତେ 5ଟା ଲେଖା ଦେଲେ ହେଲେ ମୁଁ ଢୋକ ଢୋକ କରିଦିଏ।
ଟାବଲେଟ୍ ଜମା ଖାଇପାରିବା ନାହିଁ। ଏ ତ ଏବେ ଖାଇଦଉ ତାର ବି ଫାଷ୍ଟ ଟାବଲେଟ୍ ଜମା ଖାଇପାରିବା ନାହିଁ।
କିଛି ନାହିଁ ଖାଲି।
ମାନେ ସବୁ 5% କି 10%।
ନାଇଁ।
ଆଉ ସବୁ ଯାକ ସବୁ ମାସରେ ଧରି ଯାଇଯାଏ।
ମୁଁ 99% ମେଡ଼ିସିନ ଖାଇଛି। 1% ମାନେ ମୁଁ କେବେ ଘରକୁ ପଳେଇ ମେଡ଼ିସିନ ନେଇନଥି କି ଏମିତି ଭୋଜି ଭାତରୁ ରାତିରେ ଆସିଲା ବେଳକୁ ଡେରି ହେଇଯିବ କହିଲେ ଖାଇ ତ ଏତେ ସମୟ ହେଲାଣି କହିଲି ଆଉ ମେଡ଼ିସିନ 1% ଆଗ ମୁଁ ମେଡ଼ିସିନ ଖାଇନି। ନହେଲେ ମେଡ଼ିସିନ ଗୋଟେ ଗୋଟେ ଦିନ ଗଣି ଗଣି ମୁଁ ଖାଇଛି ମେଡ଼ିସିନ।
ଏଇଟାରେ ଖାଇଛି ଯାହା ହେଲେ 70।
ଫାଷ୍ଟ ଯେତେବେଳେ ବାନ୍ତି ହେଲା ତ ସେତେବେଳେ ମୁଁ ଖାଇପାରିଲିନି, କାହିଁ ପାଣି ହେଲେ ରହିଲାନି, ମୁଁ ମେଡ଼ିସିନ କ'ଣ ଖାଇ। 4 ମନ୍ଥ ପରେ, 5 ମନ୍ଥରୁ ମୋର ମେଡ଼ିସିନ ପୁରା କଣ୍ଟିନ୍ୟୁ। କ'ଣ କିଛି ନାହିଁ, ଖାଲି ତ ସେ କ୍ୟାଲସିୟମ୍, ଆଇରନ୍, ଫଲିକ୍ ଏସିଡ଼୍ ଏ ତିନିଟା। ଆଉ ଖାଇ ଖାଇ ମୋର ମେଡ଼ିସିନ ଖାଇ ଖାଇ ମୋର ଅଧା କ'ଣ ନାକ ଯାଇ ପୁରା ହେଇଯାଇଥିବ ମେଡ଼ିସିନ ଭର୍ତ୍ତି, ଯେତିକି ମେଡ଼ିସିନ।
ଆଉ ସେଠି ମେଡ଼ିସିନ ନାହିଁ ତ୍ରିଶାଳ ଦେଶୀ।
ଏବେ ମତେ ଯାଚୁଛନ୍ତି, ନେଲ କ୍ୟାଲସିୟମ୍ ମେଡ଼ିସିନ ଯା ଭଲ, ମ୍ୟାଡ଼ାମ୍ ଏତେ ଏକା ଦଉଛନ୍ତି, ଖାଇଦେ। ମତେ ଯାଚୁଛନ୍ତି।
ଆଜି ଟିକେ ଛାଡ଼ିକିରି ବଇଛି, କାରଣ ତାଙ୍କର ମଙ୍ଗଳବାର। ଆଜି କ'ଣ ମାଛ ହେଇଛି, ଚୁନା ମାଛ ଭଜା, ଖଟା। ଖଟା ନା କ'ଣ ନା ଆମ୍ବିଳ କ'ଣ ହେଇଛି ଏଇଟା? ଗୋଟା ହେଇ।
ଆମ୍ବିଳ, ଆମ୍ବିଳ ଏଟା ତେନ୍ତୁଳି।
ତାଙ୍କର ମୁନିକା ଆଳୁ ଭଜା, ଭାତ, ଡାଲି, ଆଚାର।
ମୁଁ ଡାଲି ଖାଉନଥିଲି ଯେବେ ଯାଏ ଖାଉନଥିଲି। ଏବେ ଯୋଉ ଡାଲି ଖାଉଛି, ଯୋଉ ରାଜିକି ଡାଲି ଖାଉଛି।
ଖ, ଶସ୍ତା ତ ଡାଲି।
କହୁଛନ୍ତି ଡାଲି।
ଡାଲି।
ଡାଲି ଖାଇଲେ ଭଲ କହୁଛନ୍ତି।
ହଁ, ଡାଲି ଖାଇଲେ ଭଲ ଯେ ମୁଁ ଆଜି ଭିଡ଼ିଓ ତା ଯୋଉ ଗୁଗଲ ମାରିକି ଦେଖୁଛି ଯେ ତା କ'ଣ ଯେ ଡାଲି ଜାତୀୟ ଫସଲ ଯୋଉ ଇଏ ଖାଇଲେ ଗ୍ୟାସ୍ ଅଧିକ ହେଉଛି ମୋର।
ମୁଗ ଡାଲି ଟିକେ ଅଧିକ ଯେ ମୁଗ ଡାଲି ତ
ହଁ, ସେ ହେଉଛି କ'ଣ ଯେ ମଞ୍ଜି, ସବୁ ମଞ୍ଜି।
ଶସ୍ୟ।
ଶସ୍ୟ ସେଟା ଖାଇଲେ ଗ୍ୟାସ୍ ଅଧିକ ମୋର କ'ଣ ଯେ।
ସେମିତି ହେଲେ ଆମ ସିଲିଣ୍ଡର ଯାହା ଖାଲି ଅଛି ଭର୍ତ୍ତି କରିଦିଅ।
ହଁ, ଏନେ ଭର୍ତ୍ତି କରିଦିଅ।
ସିଲିଣ୍ଡର ଯାହା ଭର୍ତ୍ତି କରିଦିଅ।
ମାଛଟା ହେଇଛି ଜୋରିଆ ବାସନା ବାଜିଲ, ଭୋକ ଜୋରିଆ ହେଲା, ଗାଧେଇକି ପଳେଇବା। ମୁଁ କହିଲି ଭୋକ
କଣ ହେଇଛି? ଲୁଣ ଅରୁଣ ଦେଖ।
ଖାଉଛି ଭାତ ଇଆ ଖାଇସାରି।
ହଁ, ଆଗେ ଭାତ ଖାଇବା।
ଆଉ କ'ଣ ଆମିଷ ଭୋଜନ ହଉଛି କଣ? ତମେ ତ ଖାଇବନି ଚୁନା ମାଛ।
ଚୁନା ମାଛ ମୁଁ ଖାଉଛି ଯେ ଆଜି ଖାଇନି, ମଙ୍ଗଳବାର।
ଭଲ ଅଛି।
ପଛଆଡ଼େ ଛାଞ୍ଚୁଣି ଯାହା ବଡ଼ ସୁନ୍ଦର ଭାବରେ ତମକୁ ବ୍ୟାକଗ୍ରାଉଣ୍ଡ ଦଉଛି।
ହଉ, ଘର କାମ ଆଉଛି ନା ଏରାକ ଆଉ।
ଆଁ?
ଘର କାମ ଆଉଛି ନା ମଣିଷ ଭଳିଆ କାମ ଆଉଛି।
ଦିଟା ଯା।
ଦିଟା ଖାଇସାରି।
ଟାଇମ୍ ଏବେ ଘଣ୍ଟେ 10, ଘଣ୍ଟେ 10, ଘଣ୍ଟେ 11 12 ଏମିତି ହେଲା। ଖାଇବା ପିଇବା ସରିଲା, ଆସିଲି ଉପରକୁ। ନାଇଁ, ସାଥୀ ସହିତ ଟିକେ ଖେଳିଲି, ତାପରେ ଆସିଲି ଉପରକୁ। ଏବେ ଟିକେ ନିଦ ତ ମାନେ ଆଖି ପଡ଼ିଯାଉଛି, ବାକି ଶୋଇଲେ ନିଦ ଜମା ହେଉନି। ବସି ଫୋନ୍ରେ ଟିକେ ଦେଖିବି କ'ଣ ଟିକେ, ଫୋନ୍ଟା ଟିକେ ଖୁଡ଼ଖାଡ଼ ଖୁଡ଼ଖାଡ଼ କରିବା କଥା। କେତେ ଫୋନ୍ ରଖିଲେ ବି ନିଦ ହେଉନି, ଫୋନ୍ଟା ଟିକେ ଖୁଡ଼ଖାଡ଼ କରିବା କଥା। ତାପରେ ଯେତେବେଳେ ଟିକେ ନିଦ ଲାଗିଲା ଲାଗିଲା। ଆଉ ଏମିତିଆ ଚାଲିଛି ମୋର ଦିନର ରୁଟିନ୍। ମାନେ ସକାଳୁ ତ ଉଠିକିରି କ'ଣ ଟିକେ ଟିଫିନ୍ ଫିଫିନ୍ ସବୁ ଖାଇକିରି ଟିକେ ଆମର ସାଥୀ ସହିତ ଟିକେ ଖେଳିବା କଥା। ତାପରେ ରୋଷେଇବାସରେ କେବେ କେବେ ବେଳେବେଳେ ଠିଆ ହେଇକିରି କ'ଣ ଟିକେ ରୋଷେଇ କରେ ଟିକେ। କାହିଁ ମୁଁ ଠିଆ ହେଲେ ମୋର ସାଙ୍ଗେ ସାଙ୍ଗେ ମାନେ ପୁରା ଅଣ୍ଟାରୁ ଗୋଡ଼ ଯାଏଁ ପୁରା ପେନ୍ ବାହାରି ପଡ଼ୁଛି। ନହେଲେ ବସିକିରି ପରିବା କାଟିଦେଲେ ଅପା ରୋଷେଇ କରିଦେଉଛନ୍ତି। କେବେ ମାନେ ବଡ଼ି ଯଦି ସେତିକି ସପୋର୍ଟ କଲାନି କହିଲେ ମୁଁ ସାଚିକି ଧରିକିରି ବସିବି, ଅପା ରୋଷେଇବାସ କରିବେ, ଏମିତି ହେଉଛି। ଆଉ ତାପରେ ଖାଇବା ପିଇବା ହେଇଲା ପରେ ଆସୁଛି ଟିକେ ଇଏ କ'ଣ ଯେ ରେଷ୍ଟ କରିବା। ଆଉ ଏମିତି ଚାଲିଛି ମୋର ଡେଲି ରୁଟିନ୍ ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମେଷ୍ଟରରେ। ମାନେ ବେଳେବେଳେ ଏତେ ଜୋରରେ ଏନର୍ଜି ଆସୁଛି କି କିଏ ପାଖ ତଳେ ଆସନ, ମୁଁ ଗାଁଟା ଯାହା ଲୋକ ପାଇଁ ରୋଷେଇ କରିଦେଲି, ଏମିତି ଏନର୍ଜି ଆଉଛି। ଆଉ ବେଳେବେଳେ ମାନେ ପାଣି ଗ୍ଲାସଟେ ହେଲେ ଧରି ଆସିବ ହେଲେ ବଳ ପାଉନି, ଏମିତି ଲାଗୁଛି। ଆଉ ବେଳେବେଳେ ମିଡ଼ିୟମ୍ ଏନର୍ଜି ରହୁଛି, ଏମିତି। ଆଉ ହଉ, ଟିକେ ଗଡ଼ପଡ଼ ଗଡ଼ପଡ଼ ହେବା, ସନ୍ଧ୍ୟାବେଳୁ ଯାଇକିରି ମିଶିବା। ଆଉ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟାର ଏବେ ଟାଇମ୍ ଆସିକି ହେଲାଣି 6:20 ହେଇଛି ସନ୍ଧ୍ୟାର ଟାଇମ୍ ଏବେ। ଆଉ ଖରାବେଳେ ତ ଯେମିତି କହିଲି ଶୋଇନି। ସାଢ଼େ ନାଇଁ, 3:45, 4ଟା ଏମିତିରେ ଟିକେ ଆଖି ପଡ଼ିଲା। ଆଉ ଥରେ 4:15 20 ଅଧେ ଏମିତି ବେଳୁ ନିଦ ଭାଙ୍ଗିଗଲା। ସେ ମଝିରେ ମୋତେ ଭୋକ ଲାଗିଲା। ମୁଁ ଆଙ୍କୁ କହିଲି ମୋତେ ଭୋକ ଲାଗୁଛି, ଆଉ ଘରେ ଖାଲି ମିକ୍ସଚର୍ ଏମିତି କ'ଣ ଅଛି, କ'ଣ ଖାଇ ମୋତେ ନା ପ୍ରୋଟିନ୍ ପିଅ। ମୁଁ କହିଲି ନା ନା, ମୁଁ ପ୍ରୋଟିନ୍ ପିଇନି। କହିଲା ବେଳକୁ ଗଲେ ଭେଜ୍ର କେକ୍ ଧରି ଆସିଲେ, ସେଇଟା ଖାଇଲି। ତାପରେ ଟିକେ ସେତେବେଳେ ଆଖିଟା ପଡ଼ିଲା। ତାପରେ ସନ୍ଧ୍ୟାବେଳେ ଉଠି ଆଇଲି। ଦାଣ୍ଡରେ ଯେମିତି କାର୍ ପଳେଇଛି, ମାନେ ଭାଇ କୁଆଡ଼େ ଯାଇଛନ୍ତି ତ, ଛାତି ଧରିକି ସେଇ ଟିକେ ନଡ଼ ନଡ଼ ହେଲି, ଭୋକ ଲାଗିଲା। ଆଉ ଥରେ ଭୋକ ଲାଗିଲା। ତାପରେ ୟାଙ୍କୁ ବି ଭୋକ ଲାଗିବ, ସେଥିପାଇଁ ଟିକେ ଫୁଲକୋବି, ଗାଜର, ଆଳୁ, ବିନ୍ସ ପକେଇକିରି ପଲଉ ଟିକେ କରୁଛି। ଏଇଠି ତ ପିଆଜଟା ଭାଜିବାକୁ ବସେଇଛି। ପିଆଜଟା ଟିକେ ହାଲକା ବ୍ରାଉନ୍ ହେଲେ ପରିବାପତ୍ର ପକେଇକି କରିବା କଥା। ନର୍ମାଲ୍ ପ୍ରେସରରେ ଯେମିତି ନର୍ମାଲି ପରିବାଟା ଟିକେ ମୁଁ ଛାଣିକିରି କରୁଥିଲି, ବାକି ନାଇଁ, ହେଲ୍ଦି ଟିକେ କରିବା ହେଲିରି ପରିବାଟାକୁ ଭାଜିକିରି ପ୍ରେସରରେ ଆଗ ପଲଉ ଟିକେ କରିବା। ଦେଖିବା କ'ଣ ହେଉଛି। ମୁଁ ଏମିତି ନ ଛାଣିକିରି କେବେ କରିନି, କ'ଣ ହେଉଛି ଦେଖିବା। ଆଉ ସାଚି ଆଜି ପଳେଇଛନ୍ତି ମଝିଆ ଖୁଡ଼ିଘରକୁ ବୁଲିବାକୁ, ତ୍ରିଶା ଧରିକି ପଳେଇଛନ୍ତି। ଆଉ କେତେ ସମୟ ହେଲା ସେ ଖାଇନାହାନ୍ତି ବୋଲିକିରି ଅପା ଆଉଥରେ ଗଲେ, କହିଲେ କେତେବେଳୁ ଗଲାଣି, ସେ ଖାଇନି କହିକି ଅପା ଯାଇଛନ୍ତି। ସାଚିର ଡବୁଲର ସବୁ ଲେଖା ବୁଝିବାକୁ ଯାଇଛନ୍ତି। ଯିବା, ମୁଁ ହେଲେ ଯାଉଛି ବୁଲି ଯାଇ ଟିକେ ଏଇଟା ହେଇଲା ପରେ। ଡବୁ କାଇଁ? ହଁ, ଠିଆ। ତ୍ରିଶା ଏଇଠି ଆଜି ଆମକୁ କହିଲେ ଆଉ ଆଣ୍ଟି ଆଉ ସାନ ଆଣ୍ଟି ତମକୁ, ସାଚିକୁ, ମତେ ଡାକିଛନ୍ତି। ମୁଁ କହିଲି କ'ଣ ଶାଶୁ ବୋହୂ ଭଲ ମନ୍ଦ କ'ଣ ରାନ୍ଧୁଥିବ, କ'ଣ ରାନ୍ଧୁ
ଏରା ସବୁ ଭିଡା ଭିଡି ହଉଥିଲେ ଦି ଭଉଣୀ ଯାକ।
କଣ କଣ କି ଆଉ କଥା ଧରି ମୁଁ ଧାଇଁ ଆଇଛି। କ'ଣ ଭଲ ମନ୍ଦ କ'ଣ ଜଳିଖିଆ ମଳିଖିଆ କରୁଛ? କାଇଁ କାଇଁ କଣ କଣ?
ବିରିୟାନୀ ହେଇଛି।
କାଇଁ ଧୂଆଁ ପଳେଇଲାଣି ପରା।
ରୋଷେଇ ସାମାନ ସବୁ କୁଆଡ଼େ ଗଲା?
ମୁଁ କିଛି କରିନି ସିଆଡ଼େ ଜଳଖିଆ, ତମେ କ'ଣ କରିଥିବ ସ୍ପେଶିଆଲ ଡାକିବ ବୋଲି। ତାଙ୍କେ ଯୋଉ
କରିଛନ୍ତି, ବିରିୟାନୀ କରିଛନ୍ତି ଆଉ।
ତାଙ୍କେ ଆଇରି ବଡ଼ ସିରିୟସରେ ଡାକିଲେ, ମମି, ଆଣ୍ଟି, ତମକୁ ସାନ ଆଣ୍ଟି ଡାକୁଛନ୍ତି, ସାଚି ଧରି ବେଗି ଆସ। ନଙ୍ଗୁ ଦି ଜଣ ଯାକ ଡାଇପର ଫ୍ରି ଟାଇମ୍ ଦିଆହେଇଛି, ଫ୍ୟାନ୍ ଲଗା ହେଇଯାଇଛି, ଖେଳୁଛନ୍ତି ଦି ଜଣ ଯାକ। ରୋଷେଇବାସ କରି ଆଜି ରାତି ଆମ ରୋଷେଇ ବନ୍ଦ ଆଉ ନାଇଁ କି ଆଉ ରୋଷେଇ କରୁନୁ। ତମେ ରୋଷେଇ କଲେ ଆମେ ଖାଇବୁ। ପାଇପଟା ଲାଗିନି ଗ୍ୟାସର। ଓ ବାବା। ତ ଗରମା ଗରମ ପଲଉ ରେଡ଼ି। ଏଇଠି ଆଙ୍କର ଜିଞ୍ଜର ଟି ହେଲେ ରେଡ଼ି। ମୋତେ କହିଲେ କି ଜିଞ୍ଜର ଟି ଟିକେ ଦିଅ ବୋଲି ଯେ ମୁଁ ଟିକେ ପଲଉ ଧରିଦେଲି ଆଗ, ଆଉ ଟିକେ ଚାଖି ଦିଅ।
ମୁଁ କହିଥିଲି ତ ଅଦା ପାଣି ପିଇବା ପାଇଁ, ଏଇଟା କଣ?
ଜିଞ୍ଜର ଟି ଅଛି।
ପନିପରିବା ଟିକେ ଅଲଗା ଲାଗୁଛି, ବାସ୍ନାଟା ଭଲ ହଉଛି।
ଟେଷ୍ଟ କ'ଣ ଅଛି? ଭଲ ଲାଗୁଛି ନା? ପନିପରିବା ନାହିଁ କି ଛାଣିକିରି ପକେଇନି, ସେ ପିଆଜରେ ଭାଜି ଭାଜିକିରି ପକେଇଛି।
ଲୁଣ ପକାନ୍ତା।
ଲୁଣ କିଆ ଅଲଣା ଖାଅ, ବିପି କମିବ।
ହେଁ?
ନା, ବିପି ନାହିଁ ଯେ, ଅଲଣା ଖାଇଲେ ଭଲ। ଆଉ ଆମ ଘରେ ଆମେ ଦୁଇ ଜଣ ଟିକେ ଅଧିକ ଲୁଣ ଖାଉଛୁ, ମାନେ ଯେତିକି ଘରେ ଖାଉଛନ୍ତି ତାର ଡବଲରୁ ଟିକେ କମ୍ ଲୁଣ ଏତିକି ଆମେ ଖାଉଛୁ। ବେଶୀ ଟିକେ ଲୁଣି। ହଁ, ଦୁଇ ଜଣ ଯାର ମୋର ପୁରା ବିପି ଲୋ। ନର୍ମାଲ ବିପିରୁ ମୋର ସବୁବେଳେ 90/70 ନହେଲେ ଏ ହଁ।
90/70? 110 ବାଇ
ନାଇଁ, ଗୋଟେ ଥର 90/70 ଥିଲା, ଆଉ ଗୋଟେ ଥର 105/75 ଏମିତି କ'ଣ ଥିଲା। ନର୍ମାଲି ମୋର ଲୋ ରହୁଛି।
ମୋ ନର୍ମାଲ।
ଆଙ୍କର ନର୍ମାଲ, ପୁରା ନର୍ମାଲ।
दुनिया इधर के इधर होता
100, 121 ବାଇ ହଁ, ହଉ, ଏନ୍ଜୟ।
ବଢିଆ ନାହିଁ।
10 ମିନିଟ୍ ରେଡ଼ି ହେଇଗଲା, ପଲ।
ଟାଇମ୍ ରାତିର 10:30। ସମସ୍ତଙ୍କର ଖାଇବା ପିଇବା ସରିଲା।
ଆଜି ଡିନରରେ ହେଇଥିଲା ମିକ୍ସ ଖୁର୍ମା ହେଇଥିଲା, ଭେଣ୍ଡି ଭଜା ହେଇଥିଲା ଆଉ ରୁଟି ଆଉ
ଆଉ ବଳକା ମାଛ ଥିଲା ମୋ ପାଇଁ ଏକା।
ଖଟା।
କମେଣ୍ଟ, ଫାଷ୍ଟ କମେଣ୍ଟ ପଡ଼ିଲା।
ରୋଜାଲିନ ପାତ୍ର, କେତେ ମନ୍ଥ ହେଇଛି ଆପଣଙ୍କର ପ୍ରେଗନେନ୍ସିର? ମୋର ଏବେ ଥାର୍ଡ଼ ଟ୍ରାଇମେଷ୍ଟର ଚାଲିଛି, ଥାର୍ଡ଼। ତାପରେ ରାଜେନ୍ଦ୍ର ବେହେରା, ଦିଦି ତମେ ଭଲ ଲାଗ ଶାଢ଼ୀ ପିନ୍ଧିଲେ, ମୋ ମମିଙ୍କର ତମେ ପୁରା ଫେଭରେଟ୍। ମୁଁ ମୋ ମମି ତମ ଭିଡ଼ିଓ ସବୁବେଳେ ଦେଖୁ। ଭାଇ ତମକୁ ଯେତେବେଳେ ପଡ଼ୁଛି ମୋଟି ବୋଲି ଡାକୁଛନ୍ତି, ମୋତେ ଭଲ ଲାଗୁନି। ତମେ ବହୁତ ସୁନ୍ଦର ଭାଇ, ଏମିତି ୱାଇଫ୍ କେବେ ମିଳିନଥାନ୍ତେ ତମ ପରି। ଆଉ ଡ୍ରେସ୍ର ଲିଙ୍କ୍ ଦିଅ। ଓକେ, ଡ୍ରେସ୍ର ଲିଙ୍କ୍ ଯାହା ସବୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି।
ଭାଇ ମିଳିଥାନ୍ତେ ନା ତାଙ୍କୁ? କହିଯାଇ ଚୁଟି ସାଇଜ କର। ହଁ, ସୁନା ପିଲା ଏଇ।
ତାପରେ ମନୀଷା ବେହେରା ଉଁ, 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 ହେ, ଉଁ, ଉଁ। ଏତିକି ଇମୋଜି କମେଣ୍ଟ କରୁଛନ୍ତି। ତାପରେ ଦିବ୍ୟାନୀ ଜେନା, ନାଇସ୍ ଭିଡ଼ିଓ ଦିଦି। ମନୀଷା ପଣ୍ଡା କହିଛନ୍ତି ଡ୍ରେସ୍ର ଲିଙ୍କ୍ ଦିଅନ୍ତୁ। ଦେଇଦେବି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ। ତାପରେ ଟୁନି ରାଉତ, ତମର କେତେ ୱିକ୍ ଚାଲିଛି ପ୍ରେଗନେନ୍ସିର? ଲାଷ୍ଟ ଡେଲିଭରି ଡେଟ୍ କେବେ? ଡେଲିଭରି ଡେଟ୍ ଅଛି, ଆହୁରି ଟାଇମ୍ ଅଛି। ମୋର ଏବେ ଥାର୍ଡ଼ ଟ୍ରାଇମେଷ୍ଟର ଚାଲିଛି, ଅଛି, ଟାଇମ୍ ଅଛି ଆହୁରି। ମୋନାଲିସା ସାବତ, ଦିଦି ଡ୍ରେସ୍ର ଲିଙ୍କ୍ ସେୟାର କରନ୍ତୁ। ୟା। ପ୍ରୀତମ ରାଜ ବାଡ଼ତିଆ, ଜୟ ଜଗନ୍ନାଥ ଭାଇ ଦିଦି।
ଜୟ ଜଗନ୍ନାଥ।
ଗୋପାଳ ସାହୁ ହାର୍ଟ କମେଣ୍ଟ କରିଛନ୍ତି। ତାପରେ ସାଗରିକା ସାହୁ, ଦିଦି ତମ ବଡ଼ ଯାହା ପୁରା ଟିଚର ଭଳି ଲାଗୁଛନ୍ତି। I ତାଙ୍କେ ଟିଚର, ମାନେ ବାହାଘର ଆଗରୁ ପଢ଼ଉଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନା କୋଉଠି ପଢଉଥିଲେ।
ହଁ। ତାପରେ ସ୍ମୃତି ଶିଖା, ସବୁ ଡ୍ରେସ୍ ମସ୍ତ ହେଇଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଛ? ଫ୍ଲିପକାର୍ଟରୁ ନା ମିଶୋରୁ? ସବୁ ଯାହା ଫ୍ଲିପକାର୍ଟରୁ। ପୀତବାସ ସାହୁ, ଲାଷ୍ଟଟା ଭଲ ଲାଗୁଛି, ଲାଷ୍ଟ ଡ୍ରେସଟା। ଓକେ। ଅନୁଷ୍କା, ଦିଦି ସାଚି ବଡ଼ ହେଲେ କ୍ୟୁଟ୍ଟା ହବ। ଆମ ହିରୋଇନଟା ପରା ତାଙ୍କେ। ତାପରେ କୃଷ୍ଣ ବେହେରା ହାର୍ଟ।
କୃଷ୍ଣା ବେହେରା କେତେ ଦିନ ହେଲା କମେଣ୍ଟ କରିନଥିଲେ, ଆଜି କମେଣ୍ଟ କରିଛନ୍ତି। ହଉ, ବ୍ଲଗଟା ଲମ୍ବା ହେଇଯିବ ବୋଧେ ଲାଗୁଛି। ମୁଁ ତ ଆଜି ଭିଡ଼ିଓ ହଉ।
କିଛି ଲମ୍ବା ହବନି। ମୁଁ ମୋର ଡେଲି ମାନେ ପ୍ରେଗନେନ୍ସିରେ ମୋର ରୁଟିନଟା କେମିତି ଚାଲିଛି ସେଇଟା ମୁଁ ଦେଖେଇଛି, ଆଉ କ'ଣ ଖାଉଛି, କେମିତି ଖାଉଛି, କ'ଣ ସବୁ ଆଉ।
ଓକେ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଯଦି ଲାଇକ୍ କରି କହୁଛି, ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜାଣି କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।